ଗୋଟେ ମିଡ଼ିୟମ ସାଇଜର ଫୁଲ କୋବିକୁ। ଆଉ ଏଠି ମୁଁ ନେଇଯାଇଛି 150 ଗ୍ରାମ ଆଳୁକୁ, ଆଳୁର ଚୋପାକୁ ଛଡ଼େଇ ନେଇଛି, ତାକୁ ମୁଁ ଲମ୍ବା ପୁରାପୁରି ପତଲା ଆକାରରେ କାଟି ନେଇଛି। ଏଠି ମୁଁ ଆଳୁ ଆଉ କୋବିକି ବହୁତ ଭଲସେ ଧୋଇକି ରଖିଦେଇଛି। ଏଠି ମୁଁ ପାଖାପାଖି 2 ମୁଠା ଗ୍ରୀନ୍ ମଟରକୁ ନେଇଛି, ତାକୁ ମଧ୍ୟ ଧୋଇକି ରଖିନେଇଛି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେଇଛି 2 ବଡ଼ ଚାମଚ ରିଫାଇନ୍ ତେଲକୁ, ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣକୁ ଦବା। ଆଉ ଫୁଟଣକୁ ଫୁଟିବା ପାଇଁ ଏଠି ଆମେ କିଛି ସମୟ ଛାଡ଼ି ନେବା, ତାପରେ ବାକି ଜିନିଷକୁ ଏଥିରେ ଆମେ ଆଡ୍ କରିବା। ଏଠି ଆପଣମାନେ ଦେଖିପାରୁଥିବେ, ଆମର ଫୁଟଣଟି ବହୁତ ଭଲସେ ଫୁଟିଗଲାଣି। ଏବେ ଏଥିରେ ଆମେ ଦେଇଦେବା କୋବି ଆଉ ଆଳୁକୁ। ଏଥିରେ ମୁଁ ସବୁ କୋବି ଆଉ ଆଳୁକୁ ଦେଇଦେଇଛି। ଏବେ ଏଥିରେ ଆମେ ଗ୍ରୀନ୍ ମଟରକୁ ଦବା। ଏବେ ଏଥିରେ ଆମେ ଦବା ସ୍ୱାଦ ଅନୁସାରେ ଲୁଣକୁ, ହାଫ ଚାମଚ ହଳଦୀ ଗୁଣ୍ଡକୁ ଦବା। ସବୁ ଜିନିଷକୁ ଭଲସେ ମିଶେଇବା ଆମେ। ଏବେ ଏଥିରେ ମୁଁ 4ଟା କଞ୍ଚା ଲଙ୍କାକୁ ଦଉଛି, ହାଫ ଚାମଚ ସବଜି ମସଲାକୁ ଦବା। ଏବେ ଆମେ ସବୁ ଜିନିଷକୁ ଭଲସେ ମିଶେଇବା। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡକୁ ମଧ୍ୟ ଦେଇପାରିବେ। ଏଠି ମୁଁ କିନ୍ତୁ କଞ୍ଚା ଲଙ୍କାକୁ ଦଉଛି। ଆଗ ଅପେକ୍ଷା ଏଠି ଆପଣମାନେ ଦେଖିପାରୁଥିବେ, କୋବି ଆଉ ଆମର ଆଳୁଟି ପୁରା ଟିକେ ନସମି ଗଲାଣି। କୋବିକୁ ଏଠି ଆମର ବିନା କଭର ଦେଇକି ଭାଜିବା ପାଖାପାଖି 3ରୁ 4 ମିନିଟ୍ ହେଇଯାଇଛି। ଏବେ ଆକୁ ଆମେ କଭର ଦେଇଦେବା ଆଉ ପାଖାପାଖି 8 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଏମିତି ଛାଡ଼ିଦେବା। 8 ମିନିଟ୍ ହେଇସାରିଲା ପରେ ଆମେ ଆକୁ କଭରକୁ ଖୋଲିକି ଚେକ୍ କରିବା। ମଝିରେ ମଝିରେ ଆପଣ ଆକୁ ଗୋଟେରୁ ଦୁଇଥର ଖଣ୍ଡେ ଓଲଟ ପାଲଟ କରିନେଉଥିବେ, ନହେଲେ ଏଇଟା ଆମର ତଳପଟ ସାଇଡ଼୍ରେ ଲାଗିଯିବ। ତ ଏଇଠି ଆପଣମାନେ ଏଇଟା ଦେଖିପାରୁଥିବେ, ଏଇଟାକୁ ଆମର କଭର କରି ଛାଡ଼ିବା ପାଖାପାଖି 8 ମିନିଟ୍ ହେଇଯାଇଛି। ଆଉ ମଝିରେ ମୁଁ ଆକୁ ଗୋଟେ ଥର ଏପଟ ସେପଟ କରିନେଇଥିଲି। ଏଠି ଆପଣମାନେ ଦେଖିପାରୁଥିବେ, ଆଗ ଅପେକ୍ଷା ଏଠି ଆମର କୋବି ଆଉ ଆଳୁଟି ପୁରା ଭଲସେ ସିଝି ଯାଇଛି। ତ ଏବେକୁ ଆମେ ଜମା ବି କଭର କରିବାନି, ଏଇଭଳି ଚାରିପଟ ସାଇଡକୁ ଖେଳେଇ ନେବା। ଆକୁ ଏବେ ମୁଁ ଚାରିପଟ ସାଇଡକୁ ଖେଳେଇ ନେଉଛି ପାଖାପାଖି ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ। ଏଠି ଆମେ କୋବି ଆଉ ଆଳୁକୁ ଓଭର କୁକ୍ କରିବାନି, ଏଇଟା ଟିକେ କ୍ରଞ୍ଚି ରହିଲେ ହିଁ ଖାଇବା ପାଇଁକା ବହୁତ ଭଲ ଲାଗିଥାଏ। ତ ଏଇଟା ଏଠି ଆମର ହେଇଗଲା। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ଏଠି ଆପଣମାନେ ଦେଖିପାରୁଥିବେ, ଆମର କୋବି ଆଳୁ ଭଜା ଆଉ ଗ୍ରୀନ୍ ମଟର ଦିଆ ହେଇକି ଆମର ଭଜାଟି ରେଡି ହେଇଯାଇଛି। ଆପଣ ଘରେ ଏଭଳିକା ପ୍ରୋସେସରେ ବନାନ୍ତୁ କୋବି ଆଳୁ ଆଉ ଗ୍ରୀନ୍ ମଟରକୁ ଦେଇକି। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।